ଯଦି ଭୂତ ଲାଗୁଛି ଜଣଙ୍କ ଦେହରେ, ତାକୁ ଝାଡ଼ିବା ପାଇଁ ଗୋଟେ ବ୍ୟବସ୍ଥା ହୁଏ। ଯେଉଁ ପ୍ରଥମ ଯେମିତି ଆଲୋଚନା କଲେ, କିଛି ଗୁଣିଆ ତାକୁ ଝାଡ଼ନ୍ତି, ଅନେକ ମନ୍ତ୍ର ତନ୍ତ୍ର ଫୁଙ୍କନ୍ତି, ସିନେମାରେ ଅନେକ କାହାଣୀ ଦେଖିଛେ। କ'ଣ ଭୂତ ଲାଗିଲେ ଗୁଣିଆ ତାକୁ ବାହାର କରିପାରିବ?
ହଁ, ଭୂତ ଲାଗିଲେ ଗୁଣିଆ ଯଦି ସେ ପାଠ ପଢ଼ୁଥିବ କାଢ଼ି ଦେଇପାରିବ।
ସେ କେମିତି ବାହାର କରେ ସେଇ କଥାଟେ, ବାହାରିବ କେମିତି ଆଉ କ'ଣ କହିବାକୁ ପଡ଼େ?
ଯେଉଁ ଅଶରୀରୀ ଦେହ ଭିତରେ ଥାଏ, ପ୍ରଥମେ ତାକୁ 2-4 ବାଡ଼ି ବାଡ଼େଇକି ଭୟଭୀତ କରିଦିଆଯାଏ।
ବାଡ଼େଇଲେ ତ ଯାହା ଦେହରେ ଲାଗିଛି ତାକୁ କଷ୍ଟ ହେଉଥିବ।
ସତରେ ଯଦି ଭୂତ ଲାଗିଥିବ, ଜାଣି ସାରିଲା ପରେ ମାଡ଼ ନ ମାରିକି ବି ହଉ, ଠିକ୍ ଅଛି, ମାଡ଼ ନ ମାରିଲେ ଘର ଭିତରେ ରଖାହବ। ଗୁଣିଆ ନିଜ ନାକରେ ଚାଦର ବାନ୍ଧି ଦେଇକି ନିଆଁ କରି ଶୁଖିଲା ଲଙ୍କା କିଛି ରଖି ଧୂଆଁ କରିଦେବ।
କାର ଯାହା ଦେହରେ ଲାଗିଛି
ତା ଦେହରେ ନିଆଁ ରଖିବ କି ସରା ଭିତରେ କିମ୍ବା କୌଣସି ତାଟିଆରେ ନିଆଁ ରଖିକି କିଛି ଶୁଖିଲା ଲଙ୍କା ପକେଇ ଧୂଆଁ କରିଦେବ, ଯେଉଁଟାକି ଧୂଆଁ ଦ୍ୱାରା ସେ ଖାସି ଖାସି କିଛି ଯନ୍ତ୍ରଣା ଅନୁଭବ ଯିଏ ପୀଡ଼ିତ ସେ କିଛି ଯନ୍ତ୍ରଣା ଅନୁଭବ କରିବ।
ପୀଡ଼ିତ,
ଯନ୍ତ୍ରଣା ଅନୁଭବ କରିସାରିଲା ପରେ ଯଦି ସେ ପ୍ରକାର ଯନ୍ତ୍ରଣାରେ ଗୁଣିଆ ତାକୁ ଗୋଟେ ଡରେଇକି କହିବ, ଯଦି ତୁ ନ ଯିବୁ, ଏଇଭଳି ତୋତେ ସବୁବେଳେ ମର୍ଚ ଧୂଆଁ ଦେଉଥିବି, ଗୋଟେ ଫରୁଆରେ ବନ୍ଦୀ କରିକି ରଖିଦେବି। ଗୁଣିଆ ଡରେଇବ। ଆଉ ତୋର ଯଦି ଭଲ ଦଶା ଅଛି ତୁ ଛାଡ଼ିକି ପଳା। ଯଦି ଭୂତ ସେତିକିରେ ଛାଡ଼ିକି ପଳେଇଲା ଭଲ କଥା, ଯଦି ନ ଗଲା ତାହେଲେ ତାକୁ ଶପଥ ପାଠ କରି ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କିଛି ପ୍ରଥା ରହିଛି।